ମୋର୍ ସାଙ୍ଗେ ସାଙ୍ଗେ କେନ୍ତା ଜିନିଷଟା ହେଲା ଦେଖ, କହୁଛେ ମୁଇଁ ଶୁନ। ମୁଇଁ ଯେନ୍ ଯାଇଥିଲି ହୋଣ୍ଡା ସୋରୁମ୍ ହେଲା। ଗାଁରେ ବନାମି ଭାଇ, ମୋର୍ ମନ ନାଇଁ ପାଲା ନାଇଁ ବନାଏ ମୁଇଁ। ମୁଇଁ ଘିନିକି ବି ସାମାନ ନେମି, ମାପି ତ ଥୋଡ଼େ ନଉଛେ କାଁ। ପୁରା ଖାଲି ମୁଇଁ ମୋବିଲ୍ ଚେଞ୍ଜ କରମି, ତାର ଦୁଇଟା ଲଗାମି, ଯଦି ମୁଇଁ 500 600 ଟଙ୍କା ତମକୁ ଦେମି ଚାର୍ଜେସଟା, ବାହାରେ କାଇଁ 200 ଟଙ୍କା କି 250 ଟଙ୍କା କାଇଁ ନାଇଁ କରମି? So hello family, welcome back to my new vlog. ଏତ୍କି ବେଲେ ଯାକ ବି ଫଗ୍ ନୁହେଁ ଛାଡ଼େ, କୁହୁଡ଼ି ପୁରା ଢାପିକି ରଖିଛେ ଭାଇ। କଫିଟା ଆମେ ବନଉଛେ, କଫିଟା ପିଇଦମା, ସାଙ୍ଗେ ସାଙ୍ଗେ ଭାଇ ପଲାମା। ଭାତଟା ତ ମୋର ହେଇଗଲାନ, ଭାତଟା ହେଇଗଲାନ, ଆଉ ଟିକେ ହେବା, ପଲାମା ସୋରୁମ୍ ଆଜି। ଆଜି ସୋରୁମ୍ ଯିବା ଅଛି, ଗାଡ଼ି ସାଜବାର ଅଛି, ଗାଡ଼ି ପୁରା କମ୍ପ୍ଲିଟ୍ କରବାର ଅଛି, ବହୁତ କାମ ଅଛି ଆଜି। ଭିଡ଼ିଓରେ ଲାଷ୍ଟ ତକ ରହ, ବହୁତ କାମ ଆଜି କରବାର ଅଛି। ଜଲ୍ଦି ଜଲ୍ଦି କାମ ନିପଟାବାକେ ପଡ଼ବା। ଏ କୁହୁଡ଼ିଟା ତ ଭାଇ ଛାଡ଼ବାର ନାଇଁ। ଦେଖ କୁହୁଡ଼ିଟା କେତେ ଘାପିଛେ ଦେଖ, ଏତ୍କି ବେଲେ ବି ନୁହେଁ ଛାଡ଼େ, 9 ବଜଲାନ, କୁହୁଡ଼ି ନୁହେଁ ଛାଡ଼େ। ଘରୁ 8 ବଜେ ଗାଡ଼ି ସଜେଇ ବାହାରି ଯିମି ଆଜି, ରବିବାରଟା ଯେହେତୁ, କାମ ସାରିକି ଆରାମସେ 12-1 ବଜେ ଖାଇ ଖୁଆଇ ଆରାମସେ ଘରେ ରହିଯିମି ବୋଲି ଭାବିଥିଲି। କିନ୍ତୁ ଟାଇମ୍ କେତେ ହେଲାନ ଜାଣିଛ? କିନ୍ତୁ ଟାଇମ୍ ହେଲାନ 10:08। ବୋଲେ ଭାବ କେତେ ଲେଟ୍ ହେଲାନ। ଜଲ୍ଦି ଯାଉ, ଗାଡ଼ିଟା ସାଜିଦେମା, ତାରପରେ ବାକି ବହୁତ ଛୋଟିଆ ମୋଟିଆ କାମ ଅଛି, ସାରି ଦେଇକିରି ବାଲ୍ ଟିକେ କାଟମା, ଦାଢ଼ି ଟିକେ ସେଭିଂ କର୍ମା, ତାରପରେ ଆଗକେ ଯେନ୍ଟା ଭାବମା। ବହୁତ କାମ କରବାର ଅଛି ଆଜି। ଚଲୋ। ମିଟରଟା ଜାମ୍ ଅଛେ ଦେଖ, ନାଇଁ ମୁଡ଼ଲେ ବି ପୁରା କ୍ରୁଜ୍ କଣ୍ଟ୍ରୋଲ ଲେଖା ଅଟୋମେଟିକ୍ ବିନା ମୁଡ଼ିକିରି ବି ଯାଉଛେ। ଆଉ ଏଇଟା ହିଁ ଚେଞ୍ଜ କର୍ମା, ମେନ୍ କାମ ଏଇଟା ଆମର। କାହିଁ ଗଲା ଭାଇ ହୋଣ୍ଡା ସୋରୁମଟା? ଓହୋ, ଆସିଗଲା, ଆସିଗଲା। ହଁ, ହୋଣ୍ଡା ସୋରୁମଟା ଆସିଗଲା। ହଁ, ଆଗକେ ଅଛି। ଗାଡ଼ିର ପାର୍ଟ ଗୁଡ଼ାକ ନେବାର ଥିଲା, ସାମାନ ଗୁଡ଼ାକ, ସ୍ପେୟାର ପାର୍ଟସ୍ ଗୁଡ଼ାକ ନେବାର ଥିଲା ଗାଡ଼ିର ଆମର ସାମାନ ଗୁଡ଼ାକ। ବାହାରେ କାଁ ହେଲେ ସାଜମା ଭାଇ? 300 ଟଙ୍କା ଇନ ବି ଚାର୍ଜେସ୍ ନଉଛନ୍, ବାକି ସବୁ ଜିନିଷ ସାଜି ଦଉଛନ୍। ବାହାରେ କାଁ ହେଲେ ସାଜମା, ଇନ କାଇଁ ନାଇଁ ସାଜମା? ଗାଡ଼ି ଭିତରେ ଆନି ଇନ ହିଁ ସାଜି ଦଉ, ଇନ ସାମାନ ଲଗେଇମା ବେଷ୍ଟ ହେବା। ଇନ ଲୋକ ଭଲସେ ବି ସାଜବେ। ଯଦି ଚେଞ୍ଜ ହେବା ଆଉ ଆମର ମୋବିଲ ଚେଞ୍ଜ ହେବା, 300 ଟଙ୍କା ଚାର୍ଜେସ୍ ତ। ଇଞ୍ଜିନ୍ କାମ ହେଲା ଅଧିକା ନାଇଁ?
ଇଞ୍ଜିନ୍ କାମ ହେବା ଆଉ ଯଦି ମାନେ ତମର ଗାଡ଼ି ପୁରା ଖୋଲିକି
ଇଞ୍ଜିନ୍ କାମ ହେଲେ ଚାର୍ଜେସ୍ ଅଧିକା ଟିକେ ପଡ଼ବା। ବାକି ନର୍ମାଲ୍ ତ ତାର ତୁରି ଚେଞ୍ଜ ହେଲେ ଏସିଲେଟର ତାର ଆଉ ତାର ସ୍ପିଡ୍ ମିଟର ତାରଟା ଚେଞ୍ଜ ହେବା ଆଉ ମୋବିଲ ଚେଞ୍ଜ ହେବା, ହେତ୍କି ନକା। ମୋର୍ ସାଙ୍ଗେ ସାଙ୍ଗେ କେନ୍ତା ଜିନିଷଟା ହେଲା ଦେଖ, କହୁଛେ ମୁଇଁ ଶୁନ। ମୁଇଁ ଯେନ୍ ଯାଇଥିଲି ହୋଣ୍ଡା ସୋରୁମ୍ ହେଲା, ସୋରୁମ୍ରେ ମୁଇଁ ପହଲା ଶୁଣଲି ଯେ ଆପଣଙ୍କର ଷ୍ଟକ୍ ନାଇଁନ, ଇଛେନ୍ ବୋଲୁଥିଲେ ମୋବିଲ୍ ନାଇଁନ। ଯେନ୍ତା ମୁଇଁ ବାହାରେ ସାଜମି ମୋର୍ ଗାଡ଼ି, ମୁଇଁ ସାମାନ ନେମି, ସାମାନ ଘିନିକି ନେମି ବୋଲିଥିଲି, ଇଛେନ୍ ବୋଲୁଥିଲେ କି ଆମର ସାମାନ ନାଇଁନ। ହେଟା କାଇଁ କଥା?
ଆମର କମ୍ ଥିଲା ଭାଇ, ନାଇଁ ଦେଇପାରୁ। ଗାଡ଼ି ନଷ୍ଟ ହେଇନ କାଇଁ?
ଚାର୍ଜେସଟା ଅଧିକା ଲାଗୁଛେ ନା ମତେ?
ଲାଗବା ନି କାଁ, ସୋରୁମ୍ ହୋ ଭାଇ, ଗ୍ୟାରେଜ ଥୋଡ଼େ ହେ କେଁ?
ମୁଇଁ ତ ସାମାନ ଘିନିକି ନଉଛେ ନା, ମାପି ଥୋଡ଼େ ନଉଛେ କାଁ?
ଘିନୁଆ ନାଇଁ ତ, କମ୍ ଥିଲେ କେନ୍ତା ଦେମୁ ଘିନୁଆ?
ବୋଲେ ମାଗଲା ବି ଥୋଡ଼େ ନା ନେବା ନା।
ଆମର ଲାଗି ଯେତ୍କି ଅଛେ, ଆମର ଲାଗି କମ୍ ଅଛେ ଭାଇ। ଆସିଲେ ଦେମୁ, ଆଉ ଦିନେ ନେଇ ପଲେଇ ଆସ।
ପନିପରିବା ଘିନି ହେଲା ବି କଥା ଏଇଟା ହେଲା।
ଆମର ଇନ ବି ଏନ୍ତା ହଉଛେ, କାଁ
ପୁରା ଘେଟିଆ ସୋରୁମ୍ ହେ ତ। ପୁରା ଘେଟିଆ, ଘେଟିଆ ହିଁ ହେ, ଘେଟିଆ ହିଁ ହେ। ଏନ୍ତା ଶୁଣ ତ, ଏନ୍ତା ଏନ୍ତା କଥା, ଏତ୍କିରି କଥା, ଏନ୍ତା ସର୍ଭିସ କେହି ନାଇଁ ଦିଅ।
କାମ ପଡ଼ଲା ବେଲେ ନିଜେ ଆସ ହୋ। ଲୋକମାନେ ହେନ୍ତା।
ଆରେ ଭାଇ, ସମ୍ବଲପୁରରେ ହିଁ ଦଉଛନ୍ ସାମାନ। ସାମାନ ତମର ନା ମିଲବା ମାନେ କାଣା? ତମେ ସାମାନ ମଗାବ ଇନକେ, ହେଟା ଆମର ଲେନଦେନ ନାଇଁନ।
ଆମର କୁଚିଣ୍ଡାନ ମିଲସି ହୋ ଭାଇ।
ସାମାନ ମଗାବ ତମେ, ସେଟା ଆମର କାଇଁ ଲେନଦେନ, ତମର ଷ୍ଟକ୍ ନାଇଁନ ଯେ ଭାଇ। ଷ୍ଟକ୍ ନାଇଁନ ବୋଲେ କେନ୍ତା କରି ହେବା ଏଟା? ଷ୍ଟକ୍ ନାଇଁନ କାଲେ କାହିଁ ସୋରୁମଟା ଖୋଲିଛ? ବନ୍ଦ କରିଦିଅ। ଗାଁରେ ବନାମି ଭାଇ, ମୋର୍ ମନ ନାଇଁ ପାଲା ନାଇଁ ବନାଏ ମୁଇଁ। ମୁଇଁ ଘିନିକି ବି ସାମାନ ନେମି, ମାପି ତ ଥୋଡ଼େ ନଉଛେ କାଁ? ମା ମୁସ୍କିଲ। ହୋଣ୍ଡା ସୋରୁମ୍ ଯାଇଥିଲି, ମୋର୍ ଗାଡ଼ିର କିଛି, ମୋର୍ ଗାଡ଼ି ଖରାପ ଟିକେ ହେଇଥିଲା ନ, ଗାଡ଼ିର ସାମାନ କରିଦେ ମତେ ଲଗାବାର ଥିଲା, ହୋଣ୍ଡା ସୋରୁମ୍ ଯାଇଥିଲି। କେନ୍ତା ଟୁଇଷ୍ଟଟା, କେନ୍ତା ଜିନିଷଟା ହେଲା ଏଇଛେନ୍ ଆକ୍ସିଡେଣ୍ଟ ଦେଖ ମୋର୍ ସାଙ୍ଗେ, ପୁରା ମୁଡ୍ ଖରାପ ହେଇଯିବା ତମର, ତମେ ପିଟିମି ବଲବ ପୁରା, ହେଲା ହେତ୍କି ରାଗ ଲାଗ୍ବା ତମକୁ।
ହୋଣ୍ଡା ସୋରୁମ୍କେ ଗଲି ଆଉ ତାଙ୍କର 9 ବଜେ ଓପନିଂ ସେମାନେ ଲେଖୁଥିଲା, ଗୁଗୁଲ୍ରେ ଦେଖିଲି। ଗଲି ଆଉ ବୋଇଲି କି ମୋତେ ଇ ସାମାନ ଗୋଟେ ଦରକାର ଥିଲା, କାଣା କାଣା ସାମାନ ଆପଣଙ୍କୁ ଦରକାର ଥିଲା ବୋଇଲେ। ବୋଲେ ମୁଇଁ ବୋଇଲି କି ମୋର ଗାଡ଼ି ଏକ୍ସିଲେଟର୍ ତାରଟା ଖରାପ ହେଇଛେ, ସେଟା ମୋତେ ଲଗାବାର ଥିଲା, ଆଉ ସ୍ପିଡ଼ ମିଟରଟା କାମ ନାଇଁ କର୍ବା, ସେ ତାରଟା ବି ଖରାପ ହେଇଛେ, ତାରଟା ସେଟା ବି ଲଗାବାର ଅଛେ, ଆଉ ମୋବିଲ୍ ଚେଞ୍ଜ କରବାର ଅଛେ, ତାର ସାଙ୍ଗେ ତାର ମୋବିଲ୍ ଅଏଲ୍ ଫିଲ୍ଟରଟା ଚେଞ୍ଜ କରବାର ଅଛେ, ଆଉ ବ୍ରେକ୍ ପ୍ୟାଡ଼୍, ବାକି ଯେନ୍ଟା ଛୋଟିଆ ମୋଟିଆ ଟିକେ କାମ ଅଛେ ସେଟା କରବାର ଅଛି ବୋଲି କହିଲି ମୁଇଁ। ବୋଲେ ସେମାନେ ମୋତେ ପଚାରିଲେ ତମର ଖାତା ଚାଲୁଛେ କି ଖାତା ବନ୍ଦ ହେଲାନ ବୋଲେ। ନାଇଁ, ମୋ ଖାତା ମୋର ଏକ୍ସପାୟାରି ହେଇଗଲାନ, ବୋଲେ ମୁଇଁ ହେନ୍ତେ ଆପଣ ଯେନ୍ତା ନର୍ମାଲ୍ ଲଗାସନ୍ ହେନ୍ତା ଲଗାମି, ଆଉ ଚାର୍ଜେସ୍ କେତେ କାଣା ପଡ଼ବା ବୋଇଲି। ନା, 300 ଟଙ୍କା ପଡ଼ବା, ବାକି ଆପଣ ସର୍ଭିସିଂ କରିବେ 300 ଟଙ୍କା ପଡ଼ବା, ବାକି ଯେନ୍ଟା ସାମାନ ଲାଗ୍ବା ସେଟା ଆପଣ ନିଜେ ଘିନବେ ମୋତେ କହିଲେ। ଠିକ୍ ଅଛି ମୁଇଁ ବୋଇଲି, କିନ୍ତୁ ଠିକ୍ ଅଛି ମୁଇଁ ବୋଇଲି ବୋଲେ ଦେଉନ୍ ମୋର୍ ସାମାନଟା ଆଉ ସର୍ଭିସ୍ ଚାର୍ଜେସ୍ ଯଦି ଆପଣଙ୍କର 300 ଟଙ୍କା ବୋଲେ ମୁଇଁ ବାହାରେ କାଇଁ ଲଗାଉଥିମି। ମୁଇଁ ଫେର୍ ଭାବିଲି ଏଇଟା, ବୋଲେ ସର୍ଭିସ୍ ଚାର୍ଜେସ୍ ଯଦି ଇନ 300 ଟଙ୍କା ନଉଛନ୍, ବାହାରେ କଲେ ବି ତ ହେ 200 250 କି 300 ଟଙ୍କା ନେବେ। ବୋଲେ ମୁଇଁ ଇନ କାଁ ନାଇଁ କରିମି, ବାହାରେ କାଁ ଲାଗି କରମି? ତାପରେ ତା ପଛେ ସୋରୁମ୍ରେ ଟିକେ କଲେ ସାଟିସ୍ଫାଏ ଟିକେ ବି ମିଲ୍ସି ଲୋକ। ବୋଲେ ମୁଇଁ ଦେଇଦିଅ ସାମାନଟା ମୋର ଆଉ ଲଗେଇଦେମା ବୋଇଲି। ବୋଲେ ମୁଇଁ ଜାଣିଛେ ସୋରୁମ୍ ବାଲାଙ୍କର କଥା, ଇ ସଲେ କୁକୁର ରାକ ତାଙ୍କର କିଛି ଆଣି ମାଡ଼ି ଠିକ୍ ନାଇଁ କିଛି, ସଲେ କୁକୁର ରାକ ବୋଲି ଜାଣିଛେ ମୁଇଁ। ସର୍ଭିସ୍ ସବୁ ସର୍ଭିସ୍ ସୋରୁମ୍ କଥା ନାଇଁ କହେବା, କିଛି ସର୍ଭିସ୍ ସୋରୁମ୍ ଥିସନ୍ ଯେନ୍ ମାନେ କି ତାଙ୍କର ଟିକେ ଠିକ୍ ଠାକ୍ ନାଇଁ ଥାଏ, ତାଙ୍କର ଘାଇକେ ଗୋଟେ ଗୋଟେ କଥା ତାଙ୍କର। ବୋଲେ ମୁଇଁ ଜାଣିକିରି କହିଲି କି 300 ଟଙ୍କା ସତେ ପଡ଼ବା ତ କି ବାକି ଆଉ ଅଧିକା ନାଇଁ ଲଗନ୍ ତ ବୋଇଲି। ହଁ, ଫେର୍ ହଁ ବୋଇଲେ, ଫେର୍ ହଁ ବୋଇଲେ। ବୋଲେ ଟିକେ ଛାଡ଼ିକି ଫେର୍ ମୁଇଁ ନମ୍ବର ଥରେ ପଚାରିଲି, ବାକି ଯେନ୍ଟା ଲାଗ୍ବା ତାର ସେଟା ମୁଇଁ ନିଜେ ଘିନିବି, 300 ଟଙ୍କା ନେବେ ଆପଣ ଚାର୍ଜେସ୍ ତ ବୋଇଲି। ଏଥର ଇନ ଟୁଇଷ୍ଟ ଆଇସି ଦେଖ, ନାଇଁ କାଣା କାଣା କରିବେ କି ଏଥର ମୋତେ ବୋଇଲେ। ବୋଲେ ନାଇଁ, ମୁଇଁ ବୋଇଲି କି ମୋର ୱେୟାର ଚେଞ୍ଜ ହେବା, ଏକ୍ସିଲେଟର୍ ତାରଟା, ସ୍ପିଡ୍ ମିଟର ତାରଟା, ମୋବିଲ୍ ଚେଞ୍ଜ ହେବା, ଅଏଲ୍ ଫିଲ୍ଟର ଚେଞ୍ଜ ହେବା, ଆଉ ବ୍ରେକ୍ ପ୍ୟାଡ଼୍ ଚେଞ୍ଜ ହେବା, ବାକି ଯେନ୍ଟା ଛୋଟିଆ ମୋଟିଆ ତାର ଟିକେ ହେବ ନନ୍ ଟିକେ ଲାଗ୍ବା, ସେଟା ଟିକେ କଷି କୁଷା ଦେବେ ବୋଇଲି। ବୋଲେ ଏଥର ନାଇଁ ନାଇଁ ନାଇଁ, ଆମର ସର୍ଭିସିଂରେ ଖାଲି ଯାଏସି ମୋବିଲ୍ ଚେଞ୍ଜ କରବାଟା, ଆର୍ କିଛି ନାଇଁ ଯେ, ସେଟା ଖାଲି 300 ଟଙ୍କା ପଡ଼ବା, ଆର୍ ବାକି ଆପଣ ଯେନ୍ଟା ଫେର୍ ଅଲଗା କରିବେ ସେଟା ଅଲଗା ପଡ଼ବା। ବୋଲେ ଆପଣ ସର୍ଭିସିଂ କରବାର ମାନେ କାଣା ରହିଲା? ସର୍ଭିସିଂ ମାନେ କାଣା? ବାକି ଯେନ୍ଟା ତମର ଲାଗ୍ବା ତାର ସବୁ ଲଗାବ, ଛୁନିଆ ମୁଟିଆ ଇଞ୍ଜିନ୍ କାମ ଛାଡ଼ିକିରି, ଇଞ୍ଜିନ୍ କାମ ଟିକେ ହେଭି ଯାଏସି, ସେଥିର୍ଲାଗି ଯଦି ଅଧିକା ପଇସା ନେଉଛ ସେଟା ଅଲଗା କଥା। ତାଙ୍କର ଅନୁସାରେ ଖାଲି ତାଙ୍କର ସର୍ଭିସିଂର ମତଲବ ହେଲା ମୋବିଲ୍ ଚେଞ୍ଜ କରବାଟା, ହେତ୍କି ହେଟା ହେଲା ତାଙ୍କର ସର୍ଭିସ୍, ତାମାନେ ସର୍ଭିସିଂ ତାମାନେ ସେଥିର୍ଲାଗି ସେମାନେ 300 ଟଙ୍କା ନଉଛନ୍। ସେଥିର୍ ବାହାରେ ଯଦି ତମେ ଛୁଟିଆ ତାରଟେ ଲଗାଇଦେଲ କି ନଟ୍ଟେ ଯଦି ବି ଟାଇଟ୍ କରିଦେବେ ସେଟା ଅଲଗା ଚାର୍ଜେସ୍। ବୋଲେ ମୁଇଁ ଜାଣିଦେଲି ତାଙ୍କର ଜିନିଷଟା ବୁଝିଗଲି ସିଧା ସିଧା, ମାନେ ତାଙ୍କର କିଛି ଆଣି ଆଣି ଠିକ୍ ଠିକ୍ ନା ନାଇଁ। ବୋଲେ ମୁଇଁ ସିଧା ସିଧା ପଚାରିଲି କି ଭାଇ ମୋର ମୋବିଲଟା ଚେଞ୍ଜ କରବାର ଅଛି ଆଉ ଇ ତାର ଦୁଇଟା ଚେଞ୍ଜ କରବାର ଅଛି, କେତେ ଟଙ୍କା ନେବ ସିଧା ସିଧା କହ ବୋଇଲି। ଏଥର ନାଇଁ, ମୋବିଲ୍ ଚେଞ୍ଜ କରବା ସେଥିରେ 300 ଟଙ୍କା ପଡ଼ବା, ଆର୍ ତାର ତୁରି ଚେଞ୍ଜ କଲେ ସେଟା ଫେର୍ ଅଲଗା ଚାର୍ଜେସ୍। ହୋ ଭାଇ, ତମେ ସର୍ଭିସିଂ ମାନେ କାଣା? ସର୍ଭିସିଂ ମାନେ ହେଲା ତମେ ସେ ତାର ଜାଣା କହେବା ତମେ ତାର କରବ, ସେଟା ଛୋଟିଆ ଛୋଟିଆ କାମ ଯେନ୍ଟା ଥିବା କରବା, ମୋବାଇଲ୍ ଚେଞ୍ଜ କରବ, ସେଟା କି କୁହାଯାଏସି ସର୍ଭିସିଂ। ବୋଲେ ସର୍ଭିସିଂର କହିବାର ମାନେ କାଣା? ସିଧା ସିଧା ତ କହ ତ ଖାଲି ମୋବିଲ୍ ଚେଞ୍ଜ କରବାଟା 300 ଟଙ୍କା, ବାକି ଯାହା ଚେଞ୍ଜ କରବ ଫେର୍ ସେଟା ଏକ୍ସଟ୍ରା ଲାଗ୍ବା। ତାମାନେ ମୋତେ ସେଟା 300, ମୋବିଲ୍ ଚେଞ୍ଜ କରମି 300 ଟଙ୍କା, ଫେର୍ ତାର ଲଗାମି 200 ଟଙ୍କା ଚାର୍ଜେସ୍ କହୁଛେ, ଏଇଟା 500 ଟଙ୍କା ପଡ଼ଲା। ବୋଲେ ଆର୍ କାଁ ଯଦି କାମ ଫେର୍ କରମି ସେଟା ଫେର୍ ଏକ୍ସଟ୍ରା ଲାଗ୍ବା ମୋତେ। ବୋଲେ କାଣା ଗୁଟେ ଗୁଟେ ତାର ପ୍ରତି ତମର ପଇସା ଚାର୍ଜେସ୍ ଲାଗ୍ସି କି କାଣା? କେନ୍ତା ଲେଭେଲ୍ ତମେ ମୂର୍ଖ ମୁରୁଖ କେନ୍ତା ବନଉଛନ୍ ମାନେ ଭାବ। ବୋଲେ ମୁଇଁ ବୋଇଲି କି ଥାଉ ତମର ମୁଇଁ ନାଇଁ କରେ, ମୁଇଁ ସାମାନ ଆମେ ଘିନିକି ଭାଇ ନେଇ ଯାଏସି, ମୁଇଁ ବାହାରେ ଲଗାମି, ମୋର୍ ଟଙ୍କା 200 250ରେ ମୋର୍ କାମ ହେଇଯିବା, ମୁଇଁ କାହିଁ ନ 500-600 ଟଙ୍କା ଦେଇଯିମି ବୋଇଲି। ଏଥର ବୋଇଲେ କାଁ ବୋଇଲେ ଶୁଣ, ଏଥର ବୋଇଲେ କି ମନ ଆମର ସାମାନ ସରିଗଲା, ସରିଯାଇଛି ସରିଯାଇଛି ଆମର ସାମାନ, ଆମେ ଦେଇ ନାଇଁ ପାରୁ। ତାମାନେ ଏତ୍କି ବେଲେ ଯାକ ତାଙ୍କର ସାମାନ ଥିଲା, ସାମାନ ଭରକି ଥିଲେ ନବି, ସାମାନଟା ଭରକି ଥିଲେ ନବି, ସାମାନ ଦେଖୁଛେ ମୁଇଁ ଅଛେ, କିନ୍ତୁ ଯେନ୍ତା ମୁଇଁ ବାହାରେ ଲଗାମି ସାମାନଟା ଦେଇଦିଅ, ମୁଇଁ ଘିନିକି ନେଇଯାଉଛେ, ବାହାରେ ଲଗାମି ବୋଲିଦେଲା କି ତାମାନେ ସାମାନ ସରିଗଲା। ଇଟା କାଇଁ କଥା ଭାଇ? ମାନେ କେନ୍ତା ମୁରୁଖ ମାନେ ବନଉଛନ୍ ଦେଖ। ତାମାନେ ତାଙ୍କର କହିବା ଅନୁସାରେ ସାମାନ ଆମନୁ ନଉଛ ମାନେ ଆମ ନ ଲଗ ଯେ ଆମେ ସେ ସର୍ଭିସ୍ ଚାର୍ଜେସ୍ ଇନକମ୍ଟା ମେକିଂ ଚାର୍ଜେସଟା ଆମେ ଆମ ନ କଲେ ଆମେ ପାଇମୁ, ଇନକମ୍ କର୍ମୁ। ତମେ ଅଧିକା ପଇସା ନ ଗଲେ ତମେ ଆମେ କାଁରି କର୍ମୁ ତା କହ ତମେ। ତାଙ୍କର ସର୍ଭିସିଂ ଚାର୍ଜେସ୍ 300 ଟଙ୍କା, ମୋବିଲଟା ଖାଲି ଚେଞ୍ଜ କରିବେ ଯେ, ସେଥିରୁ ବାହାରେ ତମେ ନଟ୍ଟେ ଟାଇଟ୍ କରାବ କି ତାରଟେ ଅଲଗା ଲଗାବ ସେଥିରୁ ଚାର୍ଜେସ୍ ଅଲଗା। ତାପରେ ଗୋଟେ ଗୋଟେ ତାର ପ୍ରତି ତାମାନେ ତାଙ୍କର ଚାର୍ଜେସ୍, ଗୋଟେ ଗୋଟେ ଜିନିଷ ଛିଡ଼ା ଗୋଟେ ଗୋଟେ ଚାର୍ଜେସ୍। ବୋଲେ ଖାଲି ମୁଁ ମୋବିଲଟେ ଚେଞ୍ଜ କରିବି ତାର ଦୁଇଟା ଲଗାମି ଯଦି ମୁଇଁ 500 600 ଟଙ୍କା ତମକୁ ଦେମି ଚାର୍ଜେସଟା, ବାହାରେ କାହିଁ 200 ଟଙ୍କା କି 250 ଟଙ୍କା କାହିଁ ନାଇଁ କରମି? ବୋଲେ ଏଥର ମୁଇଁ କଷ୍ଟମର କେୟାର କମ୍ପ୍ଲେନ୍ କରୁଛେଁ ବୋଇଲି। ବୋଲେ ଏଥର ବୋଇଲେ କି ନାଇଁ ଆମର ଅଛେ, ବାକି ଆମର କମ୍ ଅଛେ ସାମାନ। ହଏ ଭାଇ, ତୁମେ ଘାଇକେ ଗୋଟେ ଗୋଟେ କଥା କାହିଁ କହୁଛ? ତମେ ଥୋଡ଼ା ମୁଇଁ ମାଫି ନଉଛେ କାଁ? ତମେ ତ ଘିନିକିରି ମୁଇଁ ନଉଛେ ପରେ, ଘାଇକେ ଗୋଟେ ଗୋଟେ କଥା କାହିଁ କହୁଛ? ନାଇଁ ଆମର ସାମାନ କମ୍ ଅଛି, ଆମେ ଦେଇ ନାଇଁ ପାରୁ। ସାମାନ କମ୍ ଅଛି ମତଲବ କାଣା? କମ୍ ଅଛି ବୋଲେ କାଣା? ମୁଇଁ କାଣା ତମର ଶତ୍ରୁ କାହିଁ ମୋତେ ନେଇଦିଅ? କମ୍ ଥାଉ କି ଜଁ ଥାଉ, ସାମାନ ଅଛେ ମାନେ ଅଛେ, ଆର୍ ଅଛେ ମାନେ ମୁଇଁ ଘିନି ଯାଇଛେ, ମୋର୍ ଅଛେ ମାନେ ମୁଇଁ ଯିବା ଟାଇମ୍ରେ ଅଛେ ବୋଲେ ମୋତେ ସେ ସାମାନ ଦେବ। ମୋର୍ ପରେ ଯେ ଆଇବା ସେ ତାର୍ ଆଇବା ପାଇଲେ ଯଦି ସାମାନ ସରିଯାଇଛି ସେ ନାଇଁ ପାଏ ପଦରେ ଛିଲା।
କିମ୍ବା ତୁମେ ସାମାନ ମଗାବ, ତୁମର ସରିଗଲାନ ଯଦି ବୋଲେ। ସାମାନ ସରିଯିବା ମୋର କାଇଁ ଦୋଷ? ସାମାନ ସରବା ଯେ ମୋର ଦାୟୀ, ମୁଇଁ ଦାୟୀ କାଁ? ତମର ଯଦି ସାମାନ ସରୁଛେ, ତୁମେ ମଗାବ ସାମାନ, ସେଟା ତମର କାମ ହେ। ମୁଇଁ ତମର ସର୍ଭିସିଂ ନାଇଁ କର, ମୁଇଁ ଯଦି ବାହାରେ କରମି ବୋଲେ ଏଥର ତମର ସାମାନ ସରିଗଲା, ତମର ଖାଲି କଲେକି ସାମାନ ଅଛେ ତମର। ତାମାନେ ତାଙ୍କର କହିବା ଅନୁସାରେ ଆମ ନ କର ସର୍ଭିସିଂଟା, ତୁମେ ଆମ ନ କର, କରବ ବୋଲେ ଆମେ ସାମାନ ଦେବୁ, ନହେଲେ ନାଇଁ ଦେବୁ। ହେନ୍ତା ତ କେନ୍ସି ନାଇଁ ହେବା ଭାଇ। ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯେନ୍ ଦୁଇଟା ସୋରୁମ୍ ଅଛି ହୋଣ୍ଡାର ଆମର ବଡ଼ ବଡ଼ ସୋରୁମ୍ ଯେନ୍ଟା ଅଛେ, ସେନ୍କି ଯାଇସି ମୁଇଁ, ସେନୁ ଆନ୍ସି ଯେ ସେମାନେ ଆରାମସେ ଦେସନ୍। ତୁମ ଡିଷ୍ଟ୍ରିକ୍ଟରେ ପ୍ରୋବ୍ଲେମ୍ ନାଇଁ ହେବା ତୁମର ସୋରୁମ୍ ମାନକେ, ତ ତମର ମାନଙ୍କର କାଇଁ ପ୍ରୋବ୍ଲେମ୍ ହଉଛି? ବିକବାଲି ସାର୍ ରଖିଛ, ଆମର ଷ୍ଟକ୍ ଅଛେ, କମ୍ ଅଛେ, ସରିଯିବା ବୋଲେ କାଇଁ ରଖିଛ ସାମାନ? ବୋଲେ ପୂଜା କରଲି ରଖିଛ, ବିକବା ଲାଗି ତ ରଖିଛ ନା। ଓହୋ, ତମର ତାମାନେ ଯେ ସାମାନ ସଜାବ ତାହାକେ ଦେବ ସାମାନ, ଆଉ ଯେ ବାହାରେ ସଜେଇ ମଲବା ନାଇଁ ଦେବ, ହେଟା କାଇଁ ରୁଲ୍ ଭାଇ? ସେ ତ ସାମାନ ଘିନି ଆଇଛେ ସୋରୁମ୍କେ, ତମେ ତ ସୋରୁମ୍ ତମର ବୁଆଟା ତ ନୁହେଁ ହୋଣ୍ଡା ସୋରୁମ୍। ହୋଣ୍ଡା ସୋରୁମ୍ ତମର ବୁଆଟା କାଁ? ହୋଣ୍ଡା କମ୍ପାନୀ ତମର ବୁଆଟା କି ତମର ଅଜାରଟା? ତମର ଘରଟା ତ ନୁହେଁ। ହୋଣ୍ଡା କମ୍ପାନୀରୁ ଆମେ ଗାଡ଼ି ଘିନିଛୁ ମାନେ ଆମର ଫୁଲ୍ ହକ୍ ଅଛେ। ସାମାନ ଘିନି ଗଲୁ, ଆମକୁ ଦେବ, ତମେ ସର୍ଭିସ୍ ଦେବ। ଆମେ ଯେନ୍ ସାମାନ ମାଗୁଛୁ ତମେ ଆମକୁ ହେଟା ଦେବ। ଖାଲି ତମର ସଜାଲେ କି ସେଟା ଦେବ କାଁ? ହେନ୍ତା କେନ୍ସି ନାଇଁ ହେବା ହେଲା। ସବୁ ନ ଦେସନ୍, ରୁଲ୍ ଅଛେ ଯେ ସାମାନ ଓନର୍ ଯଦି ଚାହେଁବା ସେ ବାହାରେ ନେଇକି ବି ଲଗେଇ ପାରବା, ତାର ରୁଲ୍ ଅଛେ। ହଁ, ସେ ଗାଡ଼ିର ଯଦି ହଁ ଗୋଟେ ଜିନିଷ୍ ହେସି, ବାହାରେ ଯଦି ଲଗାଲେ ତାଙ୍କର ସେ ୱାରେଣ୍ଟି ଯେନ୍ ଥିସି, ତାମାନେ ଗାଡ଼ି କିଛି ଖରାପ ହେଲା ତାମାନେ ଆର୍ ସେ ୱାରେଣ୍ଟି ନାଇଁ ରହେ, ହେଟା ରହିସି। ହେଟା ହେନ୍ତି ବି ମୋର୍ ସରି ସାରିଲାନ, ଖାତାରେ ମୋର୍ ଖାତାର ଇଏ ସରି ସାରିଲାନ, ହେନ୍ତି ବି ମୋର୍ ଭ୍ୟାଲିଡ଼ିଟି ଖାତାରେ ସରି ସାରିଲାନ। ବୋଲେ ହେନ୍ତି ବି କିଛି ନାଇଁ ହେ ବର୍ଷେ 2 ବର୍ଷ ଭିତରେ ଗାଡ଼ି ହେଲା, 5 ବର୍ଷ ତକ ହେନ୍ତି ବି କିଛି ନାଇଁ। ତମେ ଯଦି ଭଲସେ ଚଲଉଛ ବୋଲେ କମ୍ପାନୀ ଖାଲି ସେଟା ମୁରୁଖ ବନାସି ଲୋକକୁ, ହେତିକି ଜାନିଥ ବୋଲେ। ଆଉ ତାଙ୍କର ଯଦି ତମେ ସଜଉଛ ବୋଲେ ସେମାନେ ଇନକମ୍ କରିବେ। ଇନକମ୍ ବୋଲେ ତାଙ୍କର ଯେନ୍ ଚାର୍ଜେସ୍ ଲଗାଇବେ, ବାକି ପଇସା ସାର୍ ତାଙ୍କର ଇନକମ୍। ଅଫ୍ ହେଇଗଲା ଭାଇ, ପୁରା ମୁଡ୍ ଅଫ୍। ବୋଲେ ସିଧା କଷ୍ଟମର ଆଗେ କଲ୍ କଲି ଆଉ କମ୍ପ୍ଲେନ୍ ପକେଇ ଦେଇଛେଁ ଭାଇ। ଯେନ୍ଟା କରିବେ ସେମାନେ କରିବେ। ଆଉ ତାଙ୍କର ସାଙ୍ଗେ ତ ଝଗଡ଼ା ତ ଲାଗି ନାଇଁ ହୁଏ। କମ୍ପ୍ଲେନ୍ କରିଦେଇଛେଁ, କଷ୍ଟମର କେୟାର କଲ୍ କରିକି ଶୁନ ଦେଖଉଛେଁ, କମ୍ପ୍ଲେନ୍ ପକେଇ ଦେଇଛେଁ। ସେମାନେ ଯେନ୍ଟା କରିବେ କରିବେ। ଆଉ ଏଇଟା ହେଉଛି ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟର କୁଚିଣ୍ଡା ସବ୍ ଡିଭିଜନର ହୋଣ୍ଡା ସୋରୁମ୍। ସମ୍ବଲପୁର ଡିଷ୍ଟ୍ରିକ୍ଟର ସବ୍ ଡିଭିଜନ ହଉଛେ ଗୋଟେ କୁଚିଣ୍ଡା, ଆର୍ କୁଚିଣ୍ଡାର ହୋଣ୍ଡା ସୋରୁମ୍ ଏଇଟା। ତାମାନେ ଶ୍ରୀକୃଷ୍ଣ ଦୀନ ଦୟାଲ କି କାଉଁଟେ ଏନ୍ତା ଅଛେ ଶ୍ରୀକୃଷ୍ଣ। ଏଇଟା ହଉଛେ କୁଚିଣ୍ଡାର ଶ୍ରୀକୃଷ୍ଣ ହୋଣ୍ଡା ସୋରୁମ୍। ଇନ ଏନ୍ତା ସର୍ଭିସ୍ ଭାଇ ମାନେ ଦଉଛନ୍। ବୋଲେ ତାମାନେ ଜଣେ ଯଦି ଗାଡ଼ି ଘିନବା ହୋଣ୍ଡାର କିନି, ଇନକେ ସେ ଯଦି ଥରେ ଆସିଲା ଆଉ ହୋଣ୍ଡା ଗାଡ଼ି ତାର ଜୀବନରେ କେବେ ନା ଘିନେ। ଆଉ ହୋଣ୍ଡା ସବୁ ଜାଗାରେ ସର୍ଭିସ୍ ଏନ୍ତା ଦେସନ୍ ବୋଲି ସେ ଭାବିଦେବା, ତାର ତାମାନେ ହୋଣ୍ଡା ଗାଡ଼ି ପ୍ରତି ହିଁ ସେଟା ଉଡ଼ିଯିବା। ବୁଝୁଛ ତ କାଣା କହିବା ଲାଗି ଚାହୁଁଛେ ମୁଇଁ? ଆର୍ ସେ ଗାଡ଼ି ହିଁ ହୋଣ୍ଡା ନା ଘିନେ ଇ ଗୁଟେ ସୋରୁମ୍ ଲାଗି ବୋଲି। ବୋଲେ ହେଥିର୍ ଲାଗି ଗୁଟେ ଗୁଟେ ସୋରୁମ୍ ଯଦି ବି ଏପଟ ସେପଟ ହେଲେ ବହୁତ କମ୍ପାନୀକେ ଫରକ ପଡ଼୍ସି। ତ କମ୍ପାନୀ ହେ ହିସାବେ ଆକ୍ସନ୍ ବି ନେବା କଥା। ଗୁଟେ ସୋରୁମ୍ ଯଦି ତୁମର ଗଡ଼ବଡ଼ ହେଲା, ସେ ଜାଗାରେ ଯଦି ସବୁ କଷ୍ଟମର ଯଦି ଏନ୍ତା ପରିଶାନ ହଉଛନ୍, ତା ସେମାନେ ତାଙ୍କର ଜୀବନରେ ବି ଆର୍ ହୋଣ୍ଡା ଗାଡ଼ି ନାଇଁ ଘିନ। ତାହେଲେ ତୁମର କେନ୍ତା ଲସ୍ ହେବା ଜାନିଛ? ଆର୍ ଇଛେନ୍ ଯେ ସର୍ଭିସ୍ ଯେନ୍ କମ୍ପାନୀ ନାଇଁ ଦେଲା ଭଲ୍, ଟେକ୍ନୋଲୋଜି ବହୁତ ଆଗକେ ଗଲାନ ଭାଇ, ତୁମର ଗାଡ଼ି ନାଇଁ ଘିନ, ସିଧା ସିଧା କଥା। ଆର୍ ମୁଇଁ ଥିଲି ସେନ ଠିଆ ହେଇଥିଲି ବି, ଗୋଟେ କଷ୍ଟମର ସାଙ୍ଗେ କଥା ଲାଗୁଥାନ୍ ଯେ ସେ କଷ୍ଟମରଟା କହୁଥାଏ, ମୁଇଁ କେତେ ଦିନ ଗାଡ଼ି ଦେଲି ନା, ଆପଣ କାଣା ନାଇଁ ସଜାବା ସାର୍, ଆମର ଗାଡ଼ିଟା କାଣା ପକେଇ ରଖିଛନ୍, ଏନ୍ତା କହୁଥାଏ ଯେ ସାର୍ ଆମେ କାଁ କର୍ମୁ, ଆର୍ ଲେଟ୍ ହେବା। ସେ ବୋଲେ କି ଆମର ଆପଣଙ୍କ ମାଲିକ ସାଙ୍ଗେ ଆମେ କଥା ଲାଗୁଛେଁ, ଯେ ଖୋଲିଛେ ସୋରୁମ୍, ମୁଇଁ ତାକେ କହୁଛେଁ। ମାଲିକ କହିଲେ ହେଲେ ତୁମର କାଣା ହେବା? ମାଲିକ ଫେର୍ ମୋତେ କହିବ, ମୁଇଁ ଫେର୍ କଲ୍ କରିକିରି ମୁଇଁ ତାପରେ ଗାଡ଼ି ସଜାମି। ମାଲିକ କହିଲେ ବି କିଛି ନାଇଁ ହୁଏ ବୋଲି ହେନ୍ତା କଥା ମୁଇଁ ସାମ୍ନାରେ ଶୁଣୁଥିଲି। ବୋଲେ ତାମାନେ ଭାବ ଇନ ତାମାନେ ପୁରା ଫୁଲ୍ ଦାଦାଗିରି। ତାମାନେ କଲେ ମନ ପାଇଲା କର୍ମୁ, ମନ ନାଇଁ ପାଇଲା ନାଇଁ କରୁ। ଏନ୍ତା ଲୋକ ଫ୍ରାଞ୍ଚାଇଜି ଦେଇକିରି ଭାଇ ଯେନ୍ ହୋଣ୍ଡା ସୋରୁମ୍ ବାଲେ ଯେନ୍ ଖୋଲୁଛନ୍ ତାଙ୍କର ସୋରୁମ୍, ହେ ଫ୍ରାଞ୍ଚାଇଜି ପାରୁଛ ବୋଲେ କ୍ୟାନସେଲ୍ କର, ଅଲଗା ଲୋକ ଫ୍ରାଞ୍ଚାଇଜିଟା ଦିଅ ଯେ ତୁମର ହୋଣ୍ଡାର ଭ୍ୟାଲୁଟା ରହିବା। ନହେଲେ ହୋଣ୍ଡା ଏନ୍ତା ଲୋକର ଏନ୍ତା ମାଲିକ ହାତେ ଯଦି ପଡ଼ଲା, ଫ୍ରାଞ୍ଚାଇଜି ତୁମେ ଯଦି ଦେଲ, ଏନ୍ତା ମାଲିକ ହାତେ ଯଦି ପଡ଼ଲା, ହୋଣ୍ଡା ସୋରୁମ୍ ଖୋଲବାର୍ ଲାଗି ତୁମେ ଯେନ୍ ଫ୍ରାଞ୍ଚାଇଜି ଦଉଛ, ସିଧା ତୁମର କମ୍ପାନୀ ବୁଡ଼ବାର କିଛି ନାଇଁ হয়, ସିଧା ସିଧା। ମୋର ଏଇ ଭିଡ଼ିଓଟାକେ କୁଚିଣ୍ଡାର ଶ୍ରୀକୃଷ୍ଣା ହୋଣ୍ଡା ସୋରୁମ୍ ଯଦି ଦେଖୁଛନ୍ ଷ୍ଟାଫ୍ କିମ୍ବା ତାଙ୍କର ଓନର୍ ଯଦି ଦେଖୁଛନ୍, ଭାଇ ତୁମର ଷ୍ଟାଫ୍ ମାନଙ୍କୁ କହ ଟିକେ ଭଲସେ ବ୍ୟବହାର ଦେବେ, ଭଲସେ କଥା ଲାଗିବେ ଆର୍ ସର୍ଭିସଟା ଭଲସେ ଦେବେ ଲୋକକୁ। କି ମାଫି ତୁମର ସାମାନ ନାଇଁ ଘିନବା କି ତୁମେ କାହାକେ ମାଫି ନାଇଁ ଦେବାର କି ଦୟା ବି ନାଇଁ କରବାର। ଦେଇକି ତୁମେ ଘିନୁଛନ୍, ତୁମେ ସାମାନ ଦଉଛ, ତ ସର୍ଭିସଟା କମ୍ ସେ କମ୍ ଭଲସେ ଦିଅ। ନହେଲେ ତୁମେ ଗୁଟେ ବି ଗାଡ଼ି ବିକି ନାଇଁ ପାର ଆଜକାଲି ମାର୍କେଟରେ। ଆମେ ସିଧା ସିଧା କହୁଛେଁ, ଦୁନିଆ ବହୁତ ଆଗକେ ଗଲାନ। ନହେଲେ ତୁମର ହିଁ ନିଜର ଇମେଜ୍ ଖରାପ ହେବା, ଆର୍ କିଛି ନାଇଁ। ନହେଲେ ହେଥିଲାଗି ଯଦି ଓନର୍ ଦେଖୁଛ କୁଚିଣ୍ଡାର, ମୋର ଏଇ ଭିଡ଼ିଓଟାକେ ଯଦି ଦେଖୁଛ, ଟିକେ ତୁମର କହିଦେବ ଷ୍ଟାଫ୍ ବାଲାକୁ ଟିକେ ଭଲସେ ବ୍ୟବହାର ଲୋକକୁ ଦେବେ ଆର୍ ଭଲସେ କଥାବାର୍ତ୍ତା ଲାଗବେ ଆର୍ ସର୍ଭିସଟା ଭଲସେ ଦେବେ।
होंडा।
जी जी, और मेरे को सुनने के लिए हाँ, श्री कृष्णा होंडा।
होंडा। ठीक है।
और मेरे को सुनने के लिए भी मिला मैडम, ये सभी को ऐसा ही बोलते हैं और ऐसा ही बात करते हैं।
ठीक है, आप मुझे बता दीजिए कौन कौन से पार्ट चाहिए थे आपको?
मेरे को पार्ट चाहिए थे, हमारा ये एसिलेटर का जो वायर है, एसिलेटर का वायर और स्पीड मीटर का जो वायर स्पीड बताता है उसका वायर चाहिए था। और मेरे को हाँ, दो वायर।
वायर चाहिए आपको?
को चाहिए मोबिल और उसका फिर फिल्टर चाहिए था और ब्रेक पैड रबड़ भी चाहिए था और बाकी छोटा मोटा जो स्क्रू होगा वो भी चाहिए था। वो सारा चीज़ उनके पास अवेलेबल था, लेकिन जब मैं बाहर लेके जाऊंगा खरीद के बाहर लगाऊंगा बोला तो उनके पास सामान ख़त्म हो गया 2 मिनट में।
ठीक है सर, मैंने इसके रिगार्डिंग आपकी कंप्लेंट को फॉरवर्ड कर दिया है। टीम की साइड से आपको रिवर्ट आ जाएगा। जो भी इशू होगा उसको रिजॉल्व करवा दिया जाएगा। पूरी कोशिश रहेगी कि अगेन से आपको ऐसा इशू फेस ना करना पड़े।
अगर उस शोरूम के ऊपर कुछ ऐसा रेस्ट्रिक्शन है कुछ या ऐसा आपके तो शोरूम के ऊपर कुछ लगाने का ऐसा रूल कुछ है तो वो लगा दीजिए। फर्दर वो कोई ऐसा बात किसी कस्टमर के साथ नहीं करेंगे, नहीं तो
क्या लगाने की बता देंगे कि आप क्या लगाने की बात कर रहे हैं?
उनके ऊपर कुछ आपका अगर रेस्ट्रिक्शन कुछ है अगर वो डाल दीजिए, फर्दर वो ऐसा बात कस्टमर से नहीं करेंगे।
वो टीम चेक कर लेगी सर। आप निश्चिंत रहिए उसके रिगार्डिंग। आपको टिकट नंबर रिसीव हो जाएगा आपकी कंप्लेन का बाय SMS।
ଠିକ୍। ମୁଇଁ ଆଜି ରବିବାରଟା I office ଛୁଟି, ଆଇ ଦିନ ଆମେ ଗାଡ଼ି ସାଜିମି, ଗାଡ଼ି ଟେନସନ୍ଟା କମ୍ ସେ କମ୍ ହେଲେ ଯିବା, ଅଲଗା ଦିନ ତ ସାଜି ନା ହେବାର୍। ଆଜି ଗାଡ଼ିଟା ସାଜିମି ବୋଲି କେତେ ଭାବିଥିଲି, ଦେଖିଲା ବେଳକେ ପୁରା ବେକାର, ଦିନଟା ହିଁ ବେକାର ହେଇଗଲା। ଏନ୍ତା ସୋରୁମ୍ ଗୋଟେ ଯଦି ଅଛନ୍ କି ନି ପୁରା ମୁଡ଼୍ ଖରାପ ହେ। କାହିଁ ବେକାର ସେ ସୋରୁମ୍କେ ମୁଇଁ ଯାଉଥିଲି ଯେ ପସ୍ତେଇ ହଉଛେଁ। ସକାଳୁ ସକାଳୁ ମାଇଣ୍ଡଟା ଅଫ୍ ହେଇଗଲା। ଇ ଚକରେ ଦିନଟା ତ ପୁରା ବର୍ବାଦ ଗଲା। ଆଉ ଗାଡ଼ି ସାଜି ବୋଲି ଯେନ୍ ଦିନଟା ଆଜି ଭାବିଥିଲି, ଆର୍ କାଣା ସଲା ତ ଏଇ ଦିନଟା ତ ଗଲା ବର୍ବାଦ। ଆଉ ଫେର୍ ଦିନ ଆଇଥିଲେ ଘାଣ୍ଟିଆ ବାଗେ ପଡ଼ବା। ଆଉ ଆର୍ ଅପସନ୍ ନାଇଁନ, ସମ୍ବଲପୁରକେ ଯିମା, ସମ୍ବଲପୁର ହିଁ ସାମାନ ଘିନ୍ମା, ସମ୍ବଲପୁରରେ ଫଟକିନା ଦେବେ, ସମ୍ବଲପୁର ସାମାନ ଘିନ୍ମା, ଧରିକି ପଲାମା, ଗାଁରେ ହିଁ ଲଗାମା, ଆର୍ ଅପସନ୍ ନାଇଁନ। ବାଲ୍ଟେ କାଟିଦେମା, ବାଲ୍ ବଢ଼ିଗଲାନ। ଜୟନ୍ତ ଦାକେ ଫୋନ୍ କରିଥିଲି ଏଛେନ୍, ଆସ ବୋଇଲେ ଏଛେନ୍, ଯାଉଁ ବାଲ୍ଟା କାଟିଦେମା। ସନ୍ଧ୍ୟାଆଡ଼େ ଆଉ ଆଇବା ବୋଲି କହୁଛନ୍, ସନ୍ଧ୍ୟାଆଡ଼େ ଯଦି ଆଇବା ବୋଲେ ତେବେ ଦେଖମା କେନ୍ଟା ଗୋଟେ ଭଲ୍ ଲାଗ୍ବା, ଦୁଇଟା ନେମା ଏଥିରୁ। ଆଉ
ବାହାରବ ନା ଆର ବୋଇଲେ ଜଲ୍ଦି ପଲାବ ଥଣ୍ଡା।
ଜଲ୍ଦି ଯିମି ଫେର୍ ସାମାନ ଟିକେ ନେମି ଗାଡ଼ିର, ସଜାମି ଯିମି।
पल पल दिल के पास बस तुम ही तुम हो, आंखों में जो सपने वो सब तुमसे गम हो। तेरा प्यार मेरा जुनून, राहों में चलते हर मोड़ पे तू ही तू। दिल के इस सफर में बन जा तू रोशनी, हमेशा साथ रहना मेरी जिंदगी। सपनों की गलियों में हम दोनों साथ चले, तेरी खुशबू से मेरी सुबह नई कहानी ले आए।
କାଣା ଆଜି ଭାବିଥିଲି ଗାଡ଼ି ସାଜିମି, ଗାଡ଼ି ଟେନସନ୍ କମ୍ ସେ କମ୍ ଆଜି ଯିବା। ଆଜି ଯେହେତୁ ସଣ୍ଡେଟା, ଗାଡ଼ି ଆଜି ସାଜିଦେଲେ ଗାଡ଼ି ଟେନସନ୍ରେ ଯିବା ବୋଲି ଭାବିଥିଲି, ଗାଡ଼ି ବି ସଜେଇ ନାଇଁ ପାରିଲି, କେଚା କାଚା ଲାଷ୍ଟକେ ଲାଗି ତାଙ୍କର ଆସିଲି, କମ୍ପ୍ଲେନ୍ କଲି କଷ୍ଟମର କେୟାର କଲ୍ କରିକିରି। କମ୍ ସେ କମ୍ ଟିକେ ତ କିଛି ଫରକ ପଡ଼ବା ନାଇଁ କାଁ। ଭାଇ ଯାଉଁ ଭାତ ବୁତି ଖାଇଦେମା, ରାନ୍ଧଦେମା ଯାଉଁ ତୁନଡ଼ା।
तू मेरी हर सांस है,
କାଁ ଗୋଟେ ସାଉଣ୍ଡ ଏନ୍ତା ହଉଛି, ମୁଇଁ କିଛି ବୁଝି ନାଇଁ ପାରବାର୍।
इस दिल के में तेरा नाम है, जिंदगी के हर मोड़ पे तेरा ही इंतजार है।
ଗ୍ୟାସ୍ ତ ଫୁଲ୍ ଅଛେ, ନୂଆ ଟାଙ୍କି, ହଁ ଚିନ୍ତା ତାପରେ ବନ୍ଦ ହେଇଗଲା ଏବେ। କାଇଁ ସାଉଣ୍ଡ ଏଟା ଆଉଛି ଯେ କି ଜାନେ।
मैं हूँ फिदा, तू है मेरी प्यार की बहार। तेरा प्यार मेरा जुनून, इस इश्क के रास्ते में है तेरा ही नूर। साथ चलेंगे हम हर पल और हर लम्हा। तुम हो मेरे दिल का सबसे खूबसूरत लम्हा। तू मेरी सांस
ଆଲୁ ଝୋଲ ଆମର ରେଡ଼ି ହେଇଗଲା। ଏଇଟା ଧନିଆ ପତ୍ର ଚଟନି, ଓ ଏତେ ଟେଷ୍ଟ ନାଇଁ କହ, ତାର ସାଙ୍ଗେ ଅଣ୍ଡା ଭଜା, ଏତ୍କି କାଫି ହେ ଭାଇ।
इस दिल के
କେତେବେଳୁ କିଛି ନାଇଁ ଖାଇତେ ଭାଇ, ଆଜି ପ୍ରଚଣ୍ଡ ଭୋକ କଲାନ, ଖାଇଦଉଁ, ତାରପରେ ଯାହା କର୍ମା କର୍ମା।
जिंदगी
ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଆଜିର ବ୍ଲଗ୍କେ ଗାଇଜ ଇନ ରଖମା। Thanks for watching,